ଡର ଲାଗୁଛି ନା? ଡର ଲାଗୁଛି।
9 ମାସ ହେଲା ଯେଉଁ ଚେକଅପ୍ ଚାଲିଥିଲା, 9 ମାସ, 9 ମାସକୁ ପାରିଗଲାଣି, 9.5 ମାସ ହେଇଗଲାଣି। ଡକ୍ଟରଙ୍କ ପାଖରେ ଚେକଅପ୍ ଚାଲିଥିଲା। ଏ ଯେଉଁ ମୁଁ ବେଲିରେ ଅଛି, ମୁଁ କେତେ କ'ଣ ମେହସୁସ କରିଛି।
ଗାଧି ସାରିଛ ନା? ଏବେ ମନ୍ଦିର ଯାଅ, ମନ୍ଦିର ଯାଅ ବାପୁଙ୍କୁ ନେଇକି। ଆଉ ସେ ପଇଡ଼ କଦଳୀ ଦୁଇଟା ନେଇଯିବ, ବେଲପତ୍ର ସେ ଅନିଲର ବାଟୁ ନେଇଯିବ। ନେଇଯାଇକି ଟିକେ ଯାଇକି ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ ଡାକିକି ଆସ। ତେଣିକି ଠାକୁର ପାଖରେ କଥା।
ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ରାତି 4ଟାରୁ ନିଦ ଭାଙ୍ଗିଲାନି, ତା ମଝିରେ ବି ନିଦ ଭାଙ୍ଗିଗଲା। ମନ ବହୁତ ଖୁସି। ନାତି ହଉ ନାତୁଣୀ ହଉ, ଆମ ଘରକୁ ତ ଆସିବେ ଗୋଟେ ସଦସ୍ୟ ନା।
ନୂଆ ମେମ୍ବର ହେଇ ଆସିବ, ଆମେ 4ରୁ 5
ଆମେ 4ରୁ 5 ହେଇଗଲେ। ଦେଖିବା ଠାକୁର କ'ଣ କରୁଛନ୍ତି।
ମୁଁ ଆଜି ବାପା ହେବି ଆଉ ରିଙ୍କି ଆଜି ମା ହେବେ। ଆମେ ତ ବାପା ମା ହେଇସାରିଥିଲେ ଆଜିକି 9 ମାସ ତଳରେ, କିନ୍ତୁ ଆଜି ଆମେ ଆମ ପିଲାକୁ ଦେଖିବା, ଆମେ ବହୁତ ଏକ୍ସାଇଟେଡ୍। ଆଉ ଗୋଟେ ସତ କଥା ହେଲା, କାଲିଠୁ ରିଙ୍କି ଆଉ ମୁଁ ରାତିରେ ଜମା ଶୋଇନୁ। ଆଉ ଆମ ଘରକୁ ଆଜି ଗୋଟେ ନୂଆ ସଦସ୍ୟ ଆସୁଛି। ଯେଭଳିଆ ମା ଏବେ କହିଲା, ଆମେ ସମସ୍ତେ ବାପା ମା ମୁଁ ଆଉ ଆମ ପରିବାର ଲୋକ ବି, ଆମ ପାଣିଗ୍ରାହୀ ବଂଶର ଯେତେ ଲୋକ ବି ସମସ୍ତେ ଖୁସିରେ ଅଛନ୍ତି।
ଗୋଟେ ଗୋଟେ ନୂଆ ପରିଚୟ ମିଳିଯିବ।
ସମସ୍ତଙ୍କୁ ଗୋଟେ ନୂଆ ପରିଚୟ ମିଳିବ। ତେଣୁ ପୁଅ ହେବ କି ଝିଅ ହେବ ସେଟା ତ ଆମ ହାତରେ ନାହିଁ, କିନ୍ତୁ ଯାହା ବି ଆସୁ ଆମେ ଆଜି ବହୁତ ଖୁସି ଅଛୁ। ଆଉ ଅପେକ୍ଷାର ସେଇ ସମୟକୁ ତା ମୁହଁକୁ ଟିକେ ଦେଖିବା। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ, ଭଲରେ ଭଲରେ ଅପରେସନ୍ ହେଇଯାଉ, ଇଏ ହେଇଯାଉ, ଗୋଟେ ଭଲ ସୁସ୍ଥ ବେବିଟେ ହଉ, ଆମେ ସେଥିପାଇଁ ୱେଟ୍ କରିଛେ। ସୋ ଚାଲନ୍ତୁ ପୁରା ଆଜି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବା। ଆମେ ଏବେ ମନ୍ଦିର ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ହସ୍ପିଟାଲ ଏବେ ଆଉ ଟିକେ ପରେ ଯିବା ଆଡ଼ମିଟ୍ ହେବା ପାଇଁ। ଆଉ ଆମର 3ଟା ଟୁ 5ଟା ଭିତରେ CS ଅଛି, ସି ସେକ୍ସନ୍ସ ଅଛି। ଆଉ ଆମ ସହିତ ଭିଡ଼ିଓର ପୁରା ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଅନିଲ ଭାଇ ଏବେ ଆମ ପାଇଁ ବେଲପତ୍ର ତୋଳିକି ଆଣିଛନ୍ତି। କ'ଣ ଅନିଲ ଭାଇ, କ'ଣ କହିଲ, ନାତି ନା ନାତୁଣୀ କହିଲ?
ଆଜି ନାତି ଆସିବ, ନାତୁଣୀ।
ଯଦି ନାତୁଣୀ ଆସିଲା?
ହାଁ?
ନାତୁଣୀ ଆସିଲା?
ମୁଁ ପୁରା ତାକୁ ଦେମି ଖାଇତେ। ନାତି ନାତୁଣୀ ଆସିଲେ ତାକୁ ଦେମି ମୁଁ ଖାଇତେ, ସିଏ ଯଦି ନାତି ଆସିବ ସିଏ ଦବ ମତେ ଖାଇତେ। ଆମର କଥାବାର୍ତ୍ତା ହେଇଛି ପୁରା, ଆମର ଏବେ ନୁହେଁ, ବହୁତ ଦିନ ଆଗରୁ କଥାବାର୍ତ୍ତା।
ଏଇଗୁଡ଼ାକ ଛିଡ଼ାଯିବ ପରା।
କେରା ଏତେ ଛିଡ଼ିବ? ମୁଁ ପୁରା ଡେମ୍ଫି ଛିଡ଼େଇକି ଦଉଛି। କେରା ନା ଭାଇ, ମଡେଲ କରୁଛୁ ନା, ଗରମ ହଉଛି ତ ମୁଁ ଏଟା ଖାଲି ଆଣିଛି ନାକୁ।
ରିଙ୍କି ଆମ ମନ୍ଦିର ଆସି ସାରିଲେଣି, ଏବେ ବାବାଙ୍କ ପାଖରେ ଟିକେ ପୂଜା ଦେବା। ଆଜି ପାଗଟା ବି ବଢ଼ିଆ ହେଇଛି ନା, ହାଲକା ହାଲକା ବର୍ଷା ବି ହେଇଗଲାଣି ସକାଳେ। ଏବେ ଆମର ଟ୍ରଲି ଆଉ ଆମର ସବୁ ଲଗେଜ ସବୁ ଏବେ ରେଡ଼ି ହେଇସାରିଲାନି। ଆଉ ଆମର 11ଟା ବେଳେ ଅଛି ନା ହସ୍ପିଟାଲର ଆଡ଼ମିଟ୍। ଏଇଟା ପ୍ରେସକ୍ରିପସନ୍ ରହିଲା ସବୁ ହେଲା। ଚାଲ।
ହାର୍ଟବିଟ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି।
ଭଲରେ ଭଲରେ ଫେରିକି ଆଣ, ଭଲରେ ଭଲରେ ତାର ହେଇଯାଉ ସବୁ। ପୁଅ ହଉ ଝିଅ ହଉ ମ୍ୟାଟର୍ ନାହିଁ, କିନ୍ତୁ ମୋ ଛୁଆଟା ଭଲ ଦରକାର।
ସରିଲା ନାକି? ଚାଲ, ଆଜି ଲାଷ୍ଟ, ଆଜି ଲାଷ୍ଟ ଡକ୍ଟର ଫକ୍ଟର ଯିବା, ଇଏ ଯିବା।
ମୁଁ ପୁରା ଇମୋସନାଲ ହେଇଯାଉଛି।
ରିଙ୍କି ଆମର ଏଠି ଆଡ଼ମିଟ୍ ହେଇସାରିଲେଣି ଆଉ ଏଇଟା ତାଙ୍କର ଏବେ ସାଲାଇନ୍ ବି ଚାଲିଛି। କେତେ କଷ୍ଟ ହେଲା ଏ ଜାଗାଟା?
ବହୁତ କଷ୍ଟ ହେଲା।
ବହୁତ କଷ୍ଟ ହେଲା। ମା ଡାକ କ'ଣ ଖାଲି ଖାଲିଟା ଶୁଣିବ କି, ଟିକେ କଷ୍ଟ ନ ପାଇଲେ?
ସେଇଥିପାଇଁ ତ ପୁରା ବିକଳ ହେଇକି ସମସ୍ତଙ୍କୁ ପଚାରୁଛି।
ହଉ, ଭଗବାନ ଆଶୀର୍ବାଦ ତୁମ ଉପରେ, ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଅଛି, କିଛି ହେବନି। ଫାଇନାଲି ଏଠି ଆମର ସାଲାଇନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇକି ଆସିଲାନି, ତ ଏଇଟା ସରିଯିବ।
ଦେଖ ଦେଖ, ଖେଳୁଛି।
ଖେଳୁଛି।
ଆଜି ଲାଷ୍ଟ ଖତ ମାରିନିଅ।
ଖେଳୁଛି ନା?
ଆଜି ଲାଷ୍ଟ।
ଏ ବାପା ଆଜି ବାହାରକୁ ଆସିବ କି? ଆଜି ସମସ୍ତଙ୍କୁ ଦେଖିବ। ଏଁ?
ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ, କକା, ଖୁଡ଼ି ସମସ୍ତଙ୍କୁ ଆଜି ଦେଖିବ ନା? ବାପା ଆଜି ବାହାରକୁ ପଳେଇ ଆସିବ। ସୋ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଡାକେ ପ୍ରାୟ ଟାଇମ୍, ବାପା କିସ କଥା କି, ବାପା କିସ କରୁଛ କି, ସେ ଟିକେ ହାଲକା ଫିଲ୍ କରେ, ଟିକେ ରିଆକ୍ସନ୍ ସେ ଦିଏ, ଭଲ ଲାଗେ ସେ ଜିନିଷ। ସେ ଜିନିଷ ଆଜିଠାରୁ ଆମେ ମିସ୍ କରିବା ନାଇଁ, ଡକ୍ଟର ପାଖକୁ ଆସିବା ଯିବା।
ବହୁତ ମିସ୍ କରିବି। 9 ମାସ ହେଲା ଆଜି ଚେକଅପ୍ ଚାଲିଥିଲା। 9 ମାସ, 9 ମାସକୁ ପାରିଗଲାଣି, 9.5 ମାସ ହେଇଗଲାଣି। ଡକ୍ଟର ପାଖରେ ଚେକଅପ୍ ଚାଲିଥିଲା। ଏ ଯେଉଁ ମୁଁ ବେଲିରେ ଅଛି, ମୁଁ କେତେ କ'ଣ ମେହସୁସ କରିଛି। ଯେଉଁ ଆଜି ତାର ଲାଷ୍ଟ, ସେ ଆଉ ଗୋଟେ ନୂଆ ଦୁନିଆ ଦେଖିବ। ଆଜି ପର୍ଯ୍ୟନ୍ତ ସେ ଏହା ଭିତରେ ଗୋଟେ ଦୁନିଆ ଦେଖୁଥିଲା, ଏବେ ବାହାରକୁ ଆସିଲା ଆଉ ଗୋଟେ ଦୁନିଆ ଦେଖିବ। ମୁଁ ଆକୁ ଭିତରେ ବହୁତ ମିସ୍ କରିବି। ଏଇ ପେଟରେ ରଖିକି କେତେ କ'ଣ, କେତେ କ'ଣ ସହିବା ପାଇଁ ପଡ଼ିଛି, କେତେ କଷ୍ଟ। ଆଜି ସେ ଅଲଗା ଦୁନିଆ ଦେଖିବ, ତା ପ୍ରଥମ ଘରକୁ ସେ ଭୁଲିଯିବ। ତା ପାଇଁ ଏଇଟା ପ୍ରଥମ ଘର।
ହୁଁ, ଠିକ କଥା।
ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବରେ ପୁରା ଭର୍ତ୍ତି କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ଛୁଆ ପାଇଁ ଗୋଟେ ଗୋଟେ ଆଶୀର୍ବାଦ। ସେଥିପାଇଁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ମୋ ଛୁଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ।
ସେ ଇଞ୍ଜେକ୍ସନ୍ ପୁଡ଼ା ଲାଗି ପୁରା ଚିତ୍କାର ଛାଡ଼ିଲା।
ତାପରେ ସେଲାଇନ୍ ବେଳେ ସବୁ ତ ସେଲାଇନ୍ ଲାଗିବ।
ଭଜନ ଶୁଣୁଥିଲି, ଆସିଲା ପୁରା ଭଜନ ଲଗେଇ ଦେଇଛି। ହଁ, ଶୁଣୁଛି, ଆଉ କ'ଣ କରିବି?
ଡର ଲାଗୁଛି ନା? ଡର ଲାଗୁଛି।
ସେ ସୂର୍ଯ୍ୟଙ୍କ ଭଳିଆ ଦେଖାଯାଉଛି। ସୂର୍ଯ୍ୟ ଭଳିଆ ଏତେ ବଡ଼ି କଣ ଆଉ ସୂର୍ଯ୍ୟଙ୍କ ଭଳିଆ ଦେଖାଯାଉଛି।
କିଛି ଟେନସନ୍ ନାହିଁ ତ, କିଛି ହବନି।
ଆମେ ଗୋଟେ ଦିନ ରହୁଛେ।
ଆଣ୍ଟି, ସେ ଗୁଇଠା ମାରି ସାରିଲାଣି ତିନି ଚାରି ଥର ଖଣ୍ଡେ।
ଆଉ ମା ହବ ଆଉ ବିଷ ଗୁଇଠା ଖାଇବେନି କି? ମା ହବା ଆଗରୁ ଗୁଇଠା ଖାଇବେ ନା। ସେ ତ ତା ମା ପେଟରୁ ଥିଲା, ସେ ଗୁଇଠା ମାରୁଥିଲା ମା।
ଏବେ ଗୁଇଠା ଦେଲେ ମଜା।
ହଁ।
ବଡ଼ ବଡ଼ ସେ ବଡ଼ ହେଲେ ଗୁଇଠା ନବ।
ନା, ବଡ଼ ହେଲେ ମାରିବନି।
ସେ କିନ୍ତୁ
ବାବୁ ଆସିଛି।
ଡର।
ହଁ, କିଛି ନାହିଁ, ଠାକୁରଙ୍କୁ ଡାକିଦେଇ ବାସ୍।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଏବେ କକା, ଖୁଡ଼ି, ଏଠି ଦି ମା ବି ବସିଛନ୍ତି।